ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତେଇଶପୁର ପଞ୍ଚାୟତର ବାଲିଗାଁରେ, ଯେଉଁଠି ଭକ୍ତ ଦାସିଆଙ୍କର ଜନ୍ମ। ଆମେ ଇଣ୍ଡୋ ଟିଭି ତୀର୍ଥ ଦର୍ଶନ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛୁ ଆଜି ବାଲିଗାଁରେ। ବାଲିଗାଁର ମୁଖ୍ୟ ହେଉଛନ୍ତି ଦାସିଆ ବାଉରୀ, ଆପଣ ଜାଣିଥିବେ। ଚାଲନ୍ତୁ, ଆଜି ତୀର୍ଥ ଦର୍ଶନ କାର୍ଯ୍ୟକ୍ରମରେ ବାଲିଗାଁର ଦାସିଆର ସମ୍ପର୍କରେ କିଛି ତଥ୍ୟ ଜାଣିବା। ଆମ ସହିତ ଅଛନ୍ତି ଭକ୍ତ ଦାସିଆଙ୍କ ପୀଠର ଯେଉଁ ମଠ ଅଛି, ରାଧାକୃଷ୍ଣ ମଠ, ତାଙ୍କର ମହନ୍ତ। ଚାଲନ୍ତୁ, ତାଙ୍କଠାରୁ ଏ ମଠ ସମ୍ପର୍କରେ କିଛି ପଚାରି ବୁଝିବା। ଚାଲନ୍ତୁ ଆଜ୍ଞା, ଆପଣଙ୍କ ନାଁଟା?
ମୋର ହରିଦାସ, ତାଙ୍କ ଗୁରୁ କୃଷ୍ଣଚନ୍ଦ୍ର ଦାସ, ତାଙ୍କ ହଳଧର ଦାସ, ତାଙ୍କ ଗୁରୁ ହେଉଛନ୍ତି ମନେ ପଡ଼ୁନି।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ମହନ୍ତ ଅଛନ୍ତି?
ମୁଁ ଏଇ 30 ବର୍ଷ ହେଇଗଲାଣି।
30 ବର୍ଷ ହେଲାଣି ମହନ୍ତ ଅଛନ୍ତି?
90 ମସିହାରୁ।
90 ମସିହାରୁ ମହନ୍ତ।
ହଁ।
ସେ ସମୟର ମଠ ଆଉ 2020, ଯୋଉ 2020ର ମଠ ଭିତରେ ଆପଣ କଣ ଦେଖିବାକୁ ପାଉଛନ୍ତି?
କଣ ଦେଖିବା?
1990 ମସିହାର ଯୋଉ ଆପଣ ମହନ୍ତ ଅଛନ୍ତି, 1990 ମସିହା ଆଉ 2020 ଏ ଯୋଉ ମଝିରେ ଯେତିକି ବର୍ଷ ରହିଲା, ତା ଭିତରେ ଆଉ ଏ ଯୋଉ ମଠ ଭିତରେ ପାର୍ଥକ୍ୟ କଣ ଦେଖିବାକୁ ପାଉଛନ୍ତି?
ଏ ମଠ ତ ଇଏ ସବୁ ଚାଳ ଥିଲା। ଇଏ ଆସିଲା ପରେ ସେ ଭଙ୍ଗା ଭଙ୍ଗି ହେଇକି ଚାଳ ପଥର କାନ୍ଥ ହେଇଛି। ଏ ଆଜବେଷ୍ଟ ଏତିକ ଜଣେ ଦେଲା, ତାକୁ ପକେଇଛୁ, ସେ ପବନରେ ଭାଙ୍ଗିଗଲା। ଯେଉଁଠି ଭାଙ୍ଗିଗଲା, ସେ ଭୁବନେଶ୍ୱରର ଜଣେ କିଶୋର ବୋଲିକିରି, କିଶୋର ମହାନ୍ତି, ସେଇ ଆଜବେଷ୍ଟ ଦେଲେ। ତେଣୁ ଏ ଘରେ ରହିଛୁ। ନହେଲେ ଏ ଘରେ ମୁଁ ଏଇଠି ବସିଛି, ବର୍ଷା ହେଇକି ଗଛ ପଡ଼ିଗଲା, ଗଛ ପଡ଼ିବାରୁ ଭାଙ୍ଗିଗଲା ସବୁ।
ଆଉ ଦାସିଆ ବାଉରୀ ସମ୍ପର୍କରେ ଆପଣ କଣ କହିବେ? ଭକ୍ତ ଦାସିଆଙ୍କ ସମ୍ପର୍କରେ ଆପଣ କଣ କହିବେ?
ଦାସିଆଙ୍କ ବିଷୟରେ ଯାହା ଶୁଣାଶୁଣି ତ କହିବା କଥା, ଆଉ କ'ଣ? ଆମେ ଆସି ତାଙ୍କର କେତେ ହେଲା ଗଲେଣି, ଦାସିଆ ହେଲା 500-600 ବର୍ଷ ହେଇଗଲାଣି। ଏଇ ସେ ମୂଳ କଥା କ'ଣ କହିପାରିବା? ଯାହା ଶୁଣା ଶୁଣିକିରି କହିବା।
ଆଜ୍ଞା, କଣ ଶୁଣା ଶୁଣି ଭିତରେ କହିବେ?
ଏଇ ଦାସିଆ ପ୍ରଥମେ ତାଙ୍କର ଯୋଉ ନଡ଼ିଆ ବିଷୟ କହୁଛନ୍ତି।
ଆଜ୍ଞା, କୁହନ୍ତୁ।
ସେ ନଡ଼ିଆ ସେ କୋଉଠି ଗାମୁଛା ଖଣ୍ଡେ ବୁଣିକିରି ନେଇକିରି ଯାଇଛନ୍ତି ବିକିବାକୁ।
ସେ ଶାସନ ଦେଖିଲା, ସେ କଣ କଲେ, ଗୋଟିଏ ନୂଆ ଗଛ, ଛୋଟ ଗଛରେ ନୂଆ ଫଳ ଫଳିଛି ଗୋଟିଏ। ତେଣୁକରି ସେ କହିଲେ, ଆଜ୍ଞା, ଆମେ ନଡ଼ିଆ ଟିକେ ଦିଅନ୍ତୁ ନାହିଁ। ସେ କହିଲେ, ଆରେ ତୁ ତା ମୂଲ୍ୟ ଦେଇପାରିବୁ ନା? ହଁ, ଆପଣ ଯାହା କହିବେ ତା ଦେବି। ସେଇଠୁ କଣ କଲେ, କହିଲେ ତାପରେ ସେ ଗାମୁଛାଟେ ଦେବୁ, ନଡ଼ିଆଟି ଦେବି। ତେଣୁକରି ସେ କଣ କଲେ, ଗାମୁଛାଟି ଦେଇଦେଲେ, ନଡ଼ିଆଟି ଆଣିଲେ। ନଡ଼ିଆ ଆଣିକି ଆସିଲା ପରେ ଦେଖିଲା ବେଳକୁ ସେଇ ଗାଁର ଗୋଟିଏ ଲୋକ ଯାଉଛନ୍ତି ପୁରୀ, ଭୋଗରାଗ ସବୁ ନେଇକି ସବୁ ଯାଉଛନ୍ତି। ଇଏ ସେଠୁ କହିଦେଲେ, ଆଜ୍ଞା, କୁଆଡ଼େ ଯାଉଛନ୍ତି? ନା, ଯାଉଛି ପୁରୀ ଜଗନ୍ନାଥ ଦର୍ଶନ କରିବୁ। କହିଲା, ତାହେଲେ ମୋର ଗୋଟିଏ ଇଏ ନଡ଼ିଆଟି ନେଇକି ଜଗନ୍ନାଥଙ୍କୁ ଦିଅନ୍ତେ ନାହିଁ? ନା, ହଁ, କିଏ ଆମେ ଯାଉଛୁ ତ ଆଉ କ'ଣ ହେଉଛି, ଦେ। ଇଏ ସେଠୁ କହିଲେ, ନାଇଁ, ଆପଣ ଦେବେ ଯେ, ଏଇ ନଡ଼ିଆ ଯଦି ଟେକିକି ଦେଇପାରନ୍ତି, ଜଗନ୍ନାଥ ହାତ ବଢ଼େଇକି ନେବେ, ତାହେଲେ ମୋ ନଡ଼ିଆକୁ ଦେବ, ନହେଲେ ମୋତେ ଟାଣି ଫେରାଇ ଦେବ। ସେଇଠୁ କ'ଣ କଲେ, କହିଲେ, ହସ ଲାଗିଲା କି ଇଏ ଆମେ ଏତେ ଭୋଗରାଗ ନେଇକି ଯାଉଛୁ, ଟିକେ ଖଣ୍ଡିଆ ହେଉନି, ଆଉ ନଡ଼ିଆଟା ହାତ ବଢ଼େଇ ନେବେ? ହଉ ତାହେଲେ ସେଇଆ କରିବା। ଆଉ ସେ କ'ଣ କଲେ, ତାଙ୍କ ଭୋଗରାଗ ସବୁ ନେଇକିରି ଗଲେ, ଭୋଗ କରିସାରିଲେ। ସେଠୁ ମନେ ପଡ଼ିଲା ଦାସିଆଙ୍କ କଥା। କହିଲେ, ଆରେ ଦାସିଆ ତ ନଡ଼ିଆଟେ ଦେଇଛି, ହଉ ସେ କହିଛି ହାତ ଟେକିକି ତମେ ଦେବ, ଯଦି ଜଗନ୍ନାଥ ହାତ ବଢ଼େଇ ନେବେ ତାହେଲେ ଦେବ। ତାହେଲେ ସେଠୁ ଜଗନ୍ନାଥ କ'ଣ କଲେ, ଇଏ କହିଲେ, ପ୍ରଭୁ ସେ ଏଇଆ କହିଛି, ତୁ ନେଲେ। ଆଉ କହି ଆଖି ବୁଜି ପକେଇ ନଡ଼ିଆ ଟେକି ଦେଇଛନ୍ତି। ଟେକି ଦେଲା ବେଳେ ସେ ନଡ଼ିଆ ଚାଲି ଯାଇଛି, ଜଗନ୍ନାଥ ନେଇଗଲେ। ଏଣୁ ଇଏ ଭାବିଲେ କି ଇଏ ପାଖ ଲୋକ କିଏ କ'ଣ ନେଇଗଲେ କି ମୋ ନଡ଼ିଆଟା? ଆଉ କହିକି ଅନେଇଲେ, ପାଖରେ କେହି ନାହିଁ। ସେଠୁ କହିଲେ, କ'ଣ କରିବା, ଦେଖିବା ସିଂହାସନ ପାଖକୁ। ସିଂହାସନ ପାଖକୁ ଗଲାବେଳକୁ ନଡ଼ିଆ ସଢ଼େଇ ଗୁଡ଼ାକ ପଡ଼ିଛି, ନଡ଼ିଆଟି ଠାକୁର ଖାଇ ଦେଇଛନ୍ତି। ସେଇଠି ସେ ଆସିଲେ, ସେ ଆସିକିରି ଏଇଠି କହିଲେ ଆକୁ, କହିଲେ, ହଉ ହଉ, ଯଦି ହେଲା ତାହେଲେ ତମେ ଗୋଟେ କାମ କର, ତୋ ନଡ଼ିଆଟା ନେଲେ ଆମ ଭୋଗ ତ ଖଣ୍ଡିଆ ହେଇନାହିଁ। କହିଲା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀ ଗୋଟେ ପାଣି ନେଇକି ଯାଉଛନ୍ତି, ତାଙ୍କୁ କହିବେ ଜଗନ୍ନାଥଙ୍କ ପାଇଁ ତୁ ସେ ପାଣି ମାଠିଆଟା ପକେଇଦେ, ସେଇଠୁ ଆସିକିରି ମୋତେ କହିବ। ସେଇଠୁ ଗଲେ, ଯାଇକିରି ତାଙ୍କ ସ୍ତ୍ରୀ ଦେଖିଲା ବେଳକୁ ପାଣିଟିଏ ନେଇକି ଯାଉଛନ୍ତି। ସେଇଠୁ ସେ କହିଲେ, ଏ ଜଗନ୍ନାଥଙ୍କ ପାଇଁ ପାଣି ମାଠିଆଟା ପକେଇଦେଲୁ। ହଁ, ମୁଁ କାଲି କିଣିଛି, ଆଜି ପକେଇଦେବି? କ'ଣ ବାୟା ହେଇଗଲ କି? ନାଇଁ ନାଇଁ ନାଇଁ, ତମେ ଯୁଆଡ଼େ ଗଲ। ନାଇଁ, ତୁ ପକେଇଦେବୁନି ନା, ଶୁଣିଲାନି ତମେ। ସେଇଠୁ ଆସିକି ଦାସିଆଙ୍କୁ କହିଲେ, ଦାସିଆଙ୍କୁ କହିଲେ, ଦାସିଆ ସେଇଠୁ କହିଲେ, ତାହେଲେ ତମେ ଏଇଠି ବସ। ବସି କଥାବାର୍ତ୍ତା ହେଲେ। ସେଇଠୁ କହିଲେ, ଆଉ ମୋ ସ୍ତ୍ରୀକି ଯାହା କହିବ, ଗୋଟେ ଘିଅ ଢବା ଅଛି, ସେ ଆଣିକିରି ଜଗନ୍ନାଥ ପାଇଁ ଦାସିଆ କହିଲେ ବାହାରେ ପକେଇଦେ। ସିଏ ଯେତେବେଳେ ଯାଇକି ତାଙ୍କ ସ୍ତ୍ରୀ କହିଲେ, ଦାସିଆ ଇଏ କ'ଣ କଲେ, ସେ ଘିଅ ଢବାଟା କଲେ, କ'ଣ କ'ଣ ଏଇଆ କହିଛି ନା ହଁ। ତେଣୁକରି ସେ ଘିଅ ଢବାଟି ଆଣିକି ପକେଇଦେଲେ, ସେ ଘିଅ ଗୁଡ଼ା ଭାସିଗଲା। କହିଲେ କି ମୋ ସ୍ତ୍ରୀ ଗୋଟେ ପାଣି ମାଠିଆ ପକେଇଲାନି, ତମ ସ୍ତ୍ରୀ ଘିଅ ଧୁଆଟା ପକେଇଦେଲା। କହିଲା, ସେଇଥିରୁ ଆପଣ ଜାଣିବେ ଆଉ ଠାକୁର କାହିଁକି ନେଲେ।
ଆପଣ ଯୋଉ 90 ମସିହାରୁ ଏଠି ଅଛନ୍ତି ମହନ୍ତ, 90 ମସିହାରେ ଏଇ ଯୋଉ ମନ୍ଦିର, ଏଇ ଯୋଉ ମଠ ଯେମିତି ଥିଲା ଏବେ ସେମିତି ଅଛି ନା?
ନାଇଁ, ଆମେ ଆସି ଏଇଠି ଥିଲୁ ବୁଢ଼ା ବୁଢ଼ା ତିନି ଚାରି ଜଣ। ଆମେ ଗଲୁ ତେଇଶପୁର ରାମରଥ, ସେ ଜମିଦାର ଲୋକ, ତାଙ୍କ ପାଖକୁ କହିଲୁ, ବାବୁ, ଆଉ ଟିକେ ମନ୍ଦିର ଏଇଟା କରିଦିଅନ୍ତେ ନାହିଁ, ଗୋଟେ ଏ ଅସୁବିଧାରେ ଅଛନ୍ତି, ଗାଦି କୁକୁର ମୁକୁର ସବୁ ଅସୁବିଧା କରୁଛନ୍ତି। ସେ ରାମରଥ ଆସିକିରି ଏ ମନ୍ଦିରଟି କଲେ।
ଆଚ୍ଛା, ଏଇ ଯୋଉ ସମାଧି, ଆଙ୍କର ମୁଖ୍ୟ ପର୍ବ କଣ?
ସମାଧିର ହେଉଛି ତାଙ୍କର କାର୍ତ୍ତିକ ମାସରେ ଜନ୍ମ ଉତ୍ସବ।
କାର୍ତ୍ତିକ ମାସରେ ଜନ୍ମ ଉତ୍ସବ।
ହଁ, ଏକାଦଶୀ ଦିନ।
କାର୍ତ୍ତିକ ମାସ ଏକାଦଶୀ, କୋଉ ଏକାଦଶୀ ସେଇଟା?
ସେଇଟା ବଡ଼ ଏକାଦଶୀ।
ବଡ ଏକାଦଶୀରେ ଜନ୍ମ ଉତ୍ସବ ହୁଏ।
ହଁ।
ଆଚ୍ଛା, ଏଠିକାର ମୁଖ୍ୟ ଯୋଉ ଭୋଗ ଲାଗେ, ଏଠିକାର ମୁଖ୍ୟ ଭୋଗ କଣ ଏଠିକାର?
ଭୋଗ ଏଠି କଣ ମୁଁ ତ କହିପାରୁନି। ନାଇଁ ନାଇଁ, ସେଇ ଏକାଦଶୀ ଦିନ ଯାଉ ଭୋଗ ହୁଏ ତାଙ୍କର। ଯାଉ ଭୋଗ ଇଏ ଆଗରୁ ସବୁ ନଥିଲା, କିନ୍ତୁ ଆସିବା ଦ୍ୱାରା ଯାହା ଯାଉ ଟିକେ ଟିକେ କରୁଥିଲି, କେତେ ଲୋକ ଆସୁଥିଲେ, ସେ ବି ଯାଉଥିଲେ, ଏବେ ବି।
ଆପଣ ଯାଉ କରନ୍ତି?
ହଁ।
ଆଉ ଆପଣଙ୍କ ବ୍ୟତୀତ ଏଠି ଆଉ କୋଉମାନେ ସବୁ ଅଛନ୍ତି, ନାଇଁ ଆପଣ ଏକା?
ନାଇଁ, ଏ ମଠରେ ତ ମୁଁ ଏକୁଟିଆ ଅଛି। ଗୋଟେ ମୋର ଚେଲି ଅଛି, ଚେଲାଟିଏ ଅଛି, ସେ ଯାଇ ଗୁଜୁରାଟରେ ଅଛି। ଆଉ ଏଇ ଉତ୍ସବ ଗୁଡ଼ିକ ଦାସଙ୍କର କାର୍ତ୍ତିକ ମାସରେ ଜନ୍ମ ଉତ୍ସବ ହୁଏ।
ମାଘ ମାସରେ ବଡ଼ ଏକାଦଶୀ ଦିନ ତିରୋଧାନ ଉତ୍ସବ।
ଆମେ ଯୋଉ ଶୁଣିବାକୁ ପାଇଲୁ, ଏଇ ଯୋଉ ଗଡ଼ିଆଟି ଅଛି, ଏ ଯୋଉ ସମାଧି ପୀଠ ପଛପଟେ, ସେ ଯୋଉ ଗଡ଼ିଆ ଦେହରେ ଦେଖିବା ଯୋଉ ତାଙ୍କ ସ୍ତ୍ରୀ ଆଉ ପଞ୍ଚସଖାଙ୍କୁ ଦେଖାଇ ଦେଇଥିଲେ ରଥଯାତ୍ରା।
ସଖାଙ୍କୁ ଯୋଉ ଦେଖେଇଲେ ତାଙ୍କର, ସେ କଣ ହଉଛି, ଜଗନ୍ନାଥଙ୍କୁ ପଞ୍ଚସଖା କହିଲେ, ପ୍ରଭୁ, ଆମେ ଯିବୁ ଦାସିଆ ପାଖକୁ। ଠାକୁର କହିଲେ, ହଁ, ତମେ ଯା। ଜଗନ୍ନାଥ ତାଙ୍କୁ ଫେରେ ଆସି ଦାସିଆଙ୍କୁ ଶୁଣେଇଦେଲେ, କହିଲେ, ଆରେ, ପଞ୍ଚସଖା କାଲି ଆସୁଛନ୍ତି। କହିଲେ, ଆଜ୍ଞା ଆସନ୍ତୁ, ଆଉ ମୁଁ କ'ଣ ଦେଇପାରିବି ନା? ଆଉ କ'ଣ ଦେଇପାରିବି? ପଇଡ଼ ଗୋଟିଏ ଏଠି ଦେବୁ ଆଉ କ'ଣ? କହିଲେ, ହଁ ଆଜ୍ଞା, ଦେଇପାରିବି। 4 ଦିନ ସକାଳୁ ଯେତେବେଳେ ଇଏ କ'ଣ କରିଛନ୍ତି, ଗୋଟିଏ ବନିଶୀ ଧରି ସେ ଗାଡ଼ିଆରେ ବସିଛନ୍ତି।
କିଏ?
ଆଁ?
ଦାସିଆ?
ଦାସିଆ ବସିଛନ୍ତି। ପଞ୍ଚସଖା ଆସିଲେ, ଗାଁର ଲୋକଙ୍କୁ ପଚାରିଲେ, କହିଲେ, ଇଏ ଦାସିଆ କିଏ? ନା ଏଇ ବା ଏଇ ଦାସିଆ ବସିଛନ୍ତି ଗାଡ଼ିଆରେ। ସେମାନେ ଆସି ପଚାରିଲେ, କେ ତମେ ଜଗନ୍ନାଥ ଭକ୍ତ, ତ ମାଛ କ'ଣ ଧରୁଛ? କହିଲେ, ନା ଆଜ୍ଞା, ମୁଁ ମାଛ ଧରୁନାହିଁ। ନା, କ'ଣ କରୁଛ? ନା, ଏ ଠାକୁର ସାଙ୍ଗରେ ଖେଳୁଛି। କହିଲେ, ଠାକୁର ଏ ପାଣି ଦିହରେ ଅଛନ୍ତି? ନା, ହଁ ଅଛନ୍ତି। ତାହେଲେ ଆମକୁ ଦେଖା। ଏ ଯୋଉ ଧ୍ୟାନ ବଳରେ ପ୍ରଭୁ ସେମାନେ ପଞ୍ଚସଖା ଭକ୍ତ, ଇଏ ଭକ୍ତ, ତେଣୁକରି ବଂଶୀଟାକୁ ଟେକିଲେ, ଟେକିଲେ ମୀନ ଅବତାର।
ଦାସିଆଙ୍କର ଦେହାନ୍ତ କେବେ ହେଇଥିଲା?
ଦେହାନ୍ତ ସେ ମାଘ ମାସ ବଡ଼ ଏକାଦଶୀ ଦିନ।
ମାଘ ମାସ ବଡ଼ ଏକାଦଶୀ।
ହଁ।
ମାନେ ସେ ଜୀବନ୍ତ ସମାଧି ନେଇଥିଲେ ନା ନାଇଁ ଦେହାନ୍ତ?
ସେଇଟା ତ କହିପାରୁନୁ ଆମେ, କାହିଁକି ଗୋଟେ ମିଛ କଥା ଗୁଡ଼ା କହିକିରି କିଛି ଫାଇଦା ନାହିଁ। ତେଣୁକରି ସେ ଜୀବିତ ସମାଧି କେତେ ବଡ଼ ସମାଧି ହେଉଛି, କାରଣ ଏତିକି ଚିନ୍ତା କରିବାକୁ ପଡ଼ୁଛି। ମୁଁ ଯେତେବେଳେ ପ୍ରଥମେ ଆସିଲି, ଏ ଗାଦି ଉପରେ ପାଣି ଦେବାକୁ ମୋ ହାତ ପାଉଥିଲା। ପାଣି ମନ୍ଦିର ଦେଉଥିଲୁ, ତୁଳସୀ ଥିଲା ତା ଦେହରେ। ଏବେ ଆଉ ହାତ ପାଉନି, ତେଣୁକରି ସେ ଗାଦିକି ହାତ ପାଉନି ଆଉ।
ଆଚ୍ଛା, ଯୋଉ ଏଇ ଯୋଉ ପୀଠଟି ହେଇଛି, ଏଇଟା ଆଗରୁ ଚାଳ ଘର ଥିଲା?
ଏ ନାଇଁ, ଘର କିଛି ନଥିଲା।
ଘର କିଛି ନଥିଲା?
ନା, ଖାଲି ମୁଁ ଆସିବା ଟାଇମରେ ଇଏ କାନ୍ଥ ଟିକେ ଟିକେ ଅଣ୍ଟା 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 ହେଇକିରି ଚାରିପଟେ ଥିଲା। ତା ଦେହରେ କୁକୁର ଫୁକୁର ବହୁତ ଅପରିଷ୍କାର କରୁଥିଲେ। ସେଠୁ ସେ ଜଣେ ଥିଲା ବାବାଜୀ ବୋଲିକି ତାଙ୍କ ନାଁ, ମନେ ପଡୁନି ସେଇ ନାଁର। ସେ ଥିଲେ, ତାଙ୍କୁ କହେ, ମୁଁ କହେ, ଟିକେ ପରିଷ୍କାର କରେ। ସେ ହେଠୁ ସବୁଆଡ଼େ ସଫାସଫି କରନ୍ତି।
ଆଚ୍ଛା, ଏଠିକାର ଯୋଉ ମୁଖ୍ୟ ପର୍ବ କହିଲେ କାର୍ତ୍ତିକ ମାସରେ ବଡ଼ ଏକାଦଶୀ। ଏଠିକାର ସେଦିନର ଭୋଗ ଯୋଉ ଲାଗେ, କଣ ଭୋଗ ଲାଗେ ସେଦିନ? ମୁଖ୍ୟ ଭୋଗ ସେଦିନ?
ଯାଉ ଭୋଗ।
ଯାଉ ଭୋଗ।
ଯାଉ ଭୋଗ।
ଆଚ୍ଛା, ସେ ଯାଉ ଯୋଉ ଭୋଗ ହୁଏ, ମାନେ ସମସ୍ତେ
ଯିଏ ଆସିବ ସେ ଟିକେ ପାଇବ, ଆଉ ଯିଏ ଆସିଲା ତାକୁ ଟିକେ ଦିଆଯିବ।
ଆପଣ ଦେଖିପାରୁଥିଲେ, ଏବେ ଆମ ସାଙ୍ଗରେ ଥିଲେ ଯୋଉ ଦାସିଆ ପୀଠର ମହନ୍ତ। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ବାଲିଗାଁରୁ ଦାସିଆ ପୀଠରୁ ଅମରଜିତ ରାଉତ, ଅଭିଜିତ ସିଂ, ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।